ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଆଇସକ୍ରିମ୍। ଆଇସକ୍ରିମ୍ ତମେ ଖାଇବ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Mithali. ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ଆମେ ବନେଇବା ମ୍ୟାଙ୍ଗୋ ଆଇସକ୍ରିମ୍। କେବଳ କ୍ଷୀର ଏବଂ ଚିନି ଆଉ ଆମ୍ବ ଦେଇକି ଆମେ ମ୍ୟାଙ୍ଗୋ ଆଇସକ୍ରିମ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ତ ଏତିକି ସାମଗ୍ରୀରେ ଆମେ ଆଜି ଆଇସକ୍ରିମ୍ ବନେଇବା। ସେଥିପାଇଁ ଚାଲନ୍ତୁ ପ୍ରଥମେ ଆମେ ଆମ୍ବକୁ କାଟିକି ରସ ସବୁ ବାହାର କରିନେବା। ଆମ୍ବରୁ ଆମେ ସବୁ ଏବେ ରସ ବାହାର କରି ନେଇଛେ। ଏବେ ଆମେ 300 ଗ୍ରାମ କ୍ଷୀର ନେଇଛି। 300 ଗ୍ରାମ କ୍ଷୀରରେ 150 ଗ୍ରାମ ଚିନି ଦେଇଦେବା। ଆକୁ ଆମେ ଭଲ ଭାବେ ବହଳିଆ ହେଲା ଭଳିଆ ଆମେ ଆକୁ ବହଳିଆ ହେବା ଯାଏଁ ଆକୁ ଆମେ କ୍ଷୀରକୁ ଫୁଟେଇ ନେବା। ଚାଲନ୍ତୁ, ଆମେ ଏବେ କ୍ଷୀରକୁ ଫୁଟେଇ ନେବା, ତାପରେ ଆମେ ପ୍ରସ୍ତୁତ କରିବା ଆଇସକ୍ରିମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ ଉପାୟରେ ଆମର ପୁରା ହୋମ୍ ମେଡ଼୍ କଣ୍ଡେନ୍ସନ୍ ମିଲ୍କ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କ୍ଷୀରକୁ ମାରି ମାରିକି ମୁଁ ଏବେ କେତେ ସୁନ୍ଦର ବହଳା କରିନେଇଛି। ଏବେ ଆମେ ସେ ଆମ୍ବ ରସରେ ଆକୁ ମିଶାଇକି ଆଇସକ୍ରିମ୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି condense milk, home made condense milk। ତାକୁ ଆମେ ଏବେ ମିକ୍ସର ଜାର୍ରେ ଦେଇକି ଆମ୍ବକୁ ଦେଇଦେବା। ତାକୁ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ମିଶିଯାଇଛି। ଏବେ ଆମେ ଗୋଟେ ଜାଗାରେ ବି ଆଇସକ୍ରିମ୍ ଦେଇଦେବା। ଆକୁ ଆମେ ଏବେ ଫ୍ରିଜରେ 5ରୁ 6 ଘଣ୍ଟା ଏଇଭଳି ଭାବେ ଆମେ ଘୋଡ଼େଇକି ଛାଡ଼ିଦେବା ଡିପ୍ ଫ୍ରିଜରରେ। ଫ୍ରେଣ୍ଡସ୍, 5ରୁ 6 ଘଣ୍ଟା ହେଲାଣି ଆମର ଆଇସକ୍ରିମ୍। ଏବେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 5 ଘଣ୍ଟା ପରେ ଆମର ପୁରା ବସିଯାଇଛି। ଏବେ ଆମେ ବାହାର କରି ମିକ୍ସର ଜାର୍ ଦେଇକି ଆଉ ଟିକେ ତାକୁ ମିକ୍ସ କରିଦେବା।
ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି ଆମର ଏବେ। ଆକୁ ଆମେ ଏବେ 8ରୁ 10 ଘଣ୍ଟା ଫ୍ରିଜରେ, ଡିପ୍ ଫ୍ରିଜରେ ରଖିଦେବା। ରୁଦ୍ର ଆଉ ଜମା ବି ୱେଟ୍ କରିପାରୁନି। ସେ କହୁଛି, "ମାମା, ମୋତେ ଏବେ ହିଁ ଆଇସ୍କ୍ରିମ୍ ଦିଅ, ଏବେ ହିଁ ମୋର ଆଇସ୍କ୍ରିମ୍ ଖାଇବାର ଅଛି।" ଏତେବେଳେ ଯାଏଁ ସେ ୱେଟ୍ କଲାଣି, ସେଇଟା ହିଁ ବଡ଼ କଥା। ତ ତାକୁ ମୁଁ ଏବେ ଆଇସ୍କ୍ରିମ୍ ଟିକେ ଯାଉଛି ଦେଇଦେବି, ସିଏ ଏବେ ଖାଇକି ଖୁସି ହେଇଯିବ। ଏ ଆଇସ୍କ୍ରିମ୍କୁ ମୁଁ ପୁଣି ଫ୍ରିଜରେ, ଡିପ୍ ଫ୍ରିଜରେ ରଖିଦେଲି। ଆକୁ ଆମେ ଆଉ 5ରୁ 6 ଘଣ୍ଟା ପୁଣି ଏମିତି ଛାଡ଼ିଦେବା, 5ରୁ 6 ଘଣ୍ଟା କିମ୍ବା 8 ଘଣ୍ଟା। ତାପରେ ଆମେ ଏହାକୁ ବାହାର କରିବା। ଫ୍ରେଣ୍ଡସ୍, 10ରୁ 12 ଘଣ୍ଟା ହେଇଗଲାଣି, ଆମେ ଆଇସ୍କ୍ରିମ୍ ବନେଇବା। ଏବେ ଚାଲନ୍ତୁ ଆଇସ୍କ୍ରିମ୍କୁ ବାହାର କରିକି ଦେଖିବା କିଭଳି ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଆଇସ୍କ୍ରିମ୍ ପୁରା କେତେ ସୁନ୍ଦର ଭାବରେ ହେଇଯାଇଛି। ଏ ଟିକେ ମୁଁ ଚେରି କାଟିକି ନେଇଛି ଏବଂ ଦେଖନ୍ତୁ, ଏଠି ମୁଁ କିଛି ଗରମ ପାଣିରେ ଏଇ କରଚୁଲିଟାକୁ ବା ଡଙ୍କିଟାକୁ ବୁଡ଼େଇକି ରଖିଛି, ଯେଉଁଟା ପୁରା ଗରମ ହେଇଯିବ ଏବଂ ଆମର ଆଇସ୍କ୍ରିମ୍ କାଢ଼ିବା ପାଇଁ ସୁବିଧା ହେବ। ବହୁତ ଇଜିରେ ଆଇସ୍କ୍ରିମ୍ ବାହାରିଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତମେ ଖାଇବ? ଦେଖନ୍ତୁ କେତେ ସୁନ୍ଦର ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଏଇଭଳି ଆଇସ୍କ୍ରିମ୍ ଘରେ ପ୍ରସ୍ତୁତ କରି ଖାଇପାରିବେ। କେତେ କ୍ରିମି ଏବଂ କେତେ ସୁନ୍ଦର ଟେଷ୍ଟି ଲାଗୁଛି। ତ ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ମଧ୍ୟ ମତାମତ ଜଣାନ୍ତୁ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ତାକୁ ଆମେ ଫ୍ରିଜରେ ଷ୍ଟୋର୍ କରିକି 8 ଦିନ ପର୍ଯ୍ୟନ୍ତ ଆଇସ୍କ୍ରିମ୍ ଖାଇପାରିବା, ଛୁଆଙ୍କୁ ଦେଇପାରିବା।